ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତ ହେଉଛି ମାର୍ଗଶିର ମାସ ଗୁରୁବାର, ମହାଲକ୍ଷ୍ମୀଙ୍କର ପୂଜା। ମହାଲକ୍ଷ୍ମୀ ସମସ୍ତଙ୍କ ଘରେ ଧନ ସମ୍ପତ୍ତି ଭରି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ମୁଁ ଏଠି ଗାଧେଇ ପାଧେଇକି ସକାଳୁ ସକାଳୁ ଆସିକି ଅଳତା ଲଗାଉଛି। ଆଉ ଘରେ ରହିଲେ, ମାନେ ଶାଶୁ ଘରେ ଥିଲାବେଳେ ଏମିତି ସବୁ ପର୍ବରେ ଲଗାଏ। ଏଠି କିନ୍ତୁ କେବଳ ଏମିତି ସୁଦଶା ବ୍ରତ, ଲକ୍ଷ୍ମୀ ପୂଜା, ସାବିତ୍ରୀ ଏମିତି କିଛିଟା ଇଏରେ ଲଗାଏ। ଆଉ ଲଗାଇବାକୁ ବି ଭଲ ଲାଗେ, ମାନେ ଗୋଟେ ଇଏ ଫିଲିଙ୍ଗ ଆସେ, ପର୍ବପର୍ବାଣୀର ଫିଲିଙ୍ଗସ୍। ମୁଁ ଏବେ ଟିକେ ଏଥିରେ ସଜାଡ଼ି ଦେବି। ଏଥିରେ ଟିକେ ହଳଦୀ, କୁଙ୍କୁମ ଆଉ ଟିକେ ସୁଗନ୍ଧିତ, ଯେମିତି ଆମର ଆରୋମା ଅଏଲ୍, ଯେକୌଣସି ଏସେନ୍ସ ଅଏଲ୍ ପକାଇକି, ଆପଣ ଅଗୁରୁ ଯଦି ଥିବ ଅଗୁରୁ ଟିକେ ବି ପକାଇବେ, ବହୁତ ଭଲ। ଏଇଟା ନେଗେଟିଭ୍ ଏନର୍ଜି ଦୂର କରେ। ଆଉ ଡ୍ରଇଂ ରୁମ୍ରେ ରଖନ୍ତୁ, ଠାକୁର ଘରେ ରଖନ୍ତୁ, ଯେଉଁଠି ହେଲେ ଟିକେ ରଖିଦେବେ, ଭଲ ଏଇଟା। ଆପଣ ଯଦି ଧାନ ପୂଜା କରୁଥିବେ, ପ୍ରଥମେ ଧାନ ଟିକେ ବସା ବସି କରିଦେବେ। ଆମେ ଯେହେତୁ ବାହାରେ ରହୁଛୁ ଆଉ ସେସବୁ କରୁନୁ। ମୁଁ କିନ୍ତୁ ଫଟୋ ପୂଜା କରେ, କିନ୍ତୁ ସବୁ ରୀତିନୀତିରେ କରେ, ଯାହା ଯେମିତି ହୁଏ ସେମିତି କରେ ଆଉ ସବୁ ମାନେ। କିନ୍ତୁ ଧାନ ପୂଜା ମୁଁ କରେନି। ଆମର ଯେଉଁ ସେରମାଣ ଯେଉଁଟା ଖଟୁଳିରେ ପୂଜା ହୁଏ, ସେଇଟା ମୁଁ କରେନି। ଆଉ ଫଟୋ ପୂଜା ମୁଁ କରେ। ଯେମିତି ଭୋଗ ଲାଗେ ସେମିତି ଲଗାଏ, ଉପାସ ରହେ, ସବୁ କରେ। କିନ୍ତୁ ସେରମାଣ, ଖଟୁଳି ଏସବୁ ଜିନିଷ ମୁଁ ବ୍ୟବହାର କରୁନି, ବାହାରେ ରହୁଛୁ ନା। ଧୂପ ହେରିକା ସବୁ ସଜାଡ଼ି ସୁଜୁଡ଼ି କରିଦେଲି। ଆଉ ଫାଷ୍ଟ ଧୂପ ଦେଇଦେଲି ଠାକୁରଙ୍କୁ, ଧୂପ ଦୀପ। ମୁଁ ଏଠି ଟିକେ ମୋ କତିରେ ଝୁଣା ଆକ୍ଚୁଆଲି ମାନେ ଯେଉଁ ନଡ଼ିଆ କତା ନାହିଁ, ମୁଁ ସେଥିପାଇଁ ଏଠି ଗୋଟେ ମୋଟା ଧୂପ ଆଉ ତା ସହିତ ଝୁଣା, ତେଜପତ୍ର, ଲବଙ୍ଗ, ମେଥି ଏମିତି ସବୁ ଟିକେ, ଏଇଟା ହେଉଛି ଗୋଗଳ, ଏମିତି ନେଇକି ତାକୁ ଟିକେ ଧୂଆଁ ଯେଉଁ ଦେଇଦେବି। ଏଇଟା ଆକ୍ଚୁଆଲି ବହୁତ ଭଲ ବି। ହଁ, ମୁଁ ଗୋଟେ ଇଏରେ ବି ପଢ଼ିଥିଲି, ଏଇଟା ଦେଲେ ବି ବହୁତ ଭଲ, ନେଗେଟିଭ୍ ଏନର୍ଜି ଘରୁ ଯାଏ। ଆଉ ଆପଣଙ୍କ ଘରେ ଯେମିତି ଆମେ ଭାବନ୍ତି କି ଭୂତ ପ୍ରେତ ଆଡ଼ୁ ସାଡ଼ୁ ଏମିତି ଯଦି କିଛି ବି ମାନେ ମନରେ ଆସେ, ଏସବୁ ଜିନିଷ ସବୁ ଦୂର ହେଇଯିବ, କିଛି ବି ଅସୁବିଧା ନାହିଁ। ଆପଣ ଏଇଟା ଘରେ ପଦାରେ ମାନେ ଚାରିଆଡ଼େ ବୁଲେଇ ଦେବେ, ସବୁଦିନ କଲେ ବି ବହୁତ ଭଲ। ନମ ନମ କର। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ମାଣବସା ଗୁରୁବାର, ଆମର ଯେଉଁ ମାର୍ଗଶିର ମାସ ଗୁରୁବାର, ପ୍ରଥମ ଗୁରୁବାର। ପ୍ରଥମାଷ୍ଟମୀ ଯାଇନି ଯେହେତୁ ଓଷା ତ ବସେନି, ଆଉ କିନ୍ତୁ ପୂଜା ତ ଯାହା ବି ହେଲେ ହେବ।
ଆପଣମାନେ କେମିତି ସବୁ କ'ଣ କରୁ? ଆମେ ତ ଦୂରରେ ରହୁଛୁ, ବାହାରେ ରହୁଛୁ, ଆଉ କ'ଣ କେମିତି ସେତେଟା ବି କରିପାରୁନୁ, କିଛି କିଛିଟା କରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମର ଘର ଦେଖେଇବି ଆଜି ମୁଁ କ'ଣ କ'ଣ ସବୁ କରୁଛି। ମୁଁ ମାନେ ବାହାରେ ଏମିତି ପ୍ରଥମେ ଆମର ପୂଜା କରିକି କଳସ ବସେଇ ଦେଇଛି। ଆକ୍ଚୁଆଲି ଆମ୍ବ ଡାଳ ମୋ କତିରେ ନଥିଲା, ମୁଁ ସେମିତି ଖାଲି ଫୁଲରେ ଦେଇଛି ଆଉ ଗୋଟେ ଦୀପ ବସେଇଛି। ଆଉ ଫାଷ୍ଟ ଏଣ୍ଟ୍ରିର ଏଇପଟେ ମୁଁ ହେଇ ଦେଖନ୍ତୁ, ଏଇଠି ଟିକେ ଫୁଲ ରଖିଛି ଆଉ ଏଇଟା ମାନେ ଯେମିତି ସେଣ୍ଟେଡ଼ ଇଏ ଅଏଲ୍ ଟିକେ ପକେଇକି, ଆଉ ଏଇଠି ମୁଁ ଟିକେ ଧୂପ ଦେଇଛି। ବାହାରେ ଘର ସାରା ସବୁଆଡ଼େ ବାସ୍ନାଟା ରହିବ, ବହୁତ ଟାଇମ୍ ରହିବ ଏ ବାସ୍ନାଟା। ଏମିତି ହାଲକା ହାଲକା ବାସ୍ନା ବାହାରିବ, କିନ୍ତୁ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ବୃନ୍ଦାବତୀ ପୂଜା କରିଛି। ଏଇ ତ ଦୁଆରୁ ମୁଁ ଟିକେ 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 ଝୋଟି ଦେଇ ଦେଇକା, ବେଶୀ ଦେଇନି, ଖାଲି ମାନେ ଗୋଟେ ଲାଇନ୍ ଦେଇଛି, ସେ ବି ହେଇ ଉପୁରି ମାନେ ଇଏ ହେଇଗଲାଣି। ଏ ତ ଘର। ଏଇ ତ ମୋର ମା ହେଇତ ଅଛନ୍ତି। ଏଇଟା ହେଉଛି ମୋର ଛୋଟିଆ ଠାକୁର ଘର। ମୁଁ ଏଯାଏଁ ବହି ବି ପଢ଼ିନି, ପୁଅର କାମ ସରିଲେ ବହି ପଢ଼ିବି। ତାର ମୋର ମିଶିକି ଏବେ ଛୁଇଁ ଟିକେ ଛଡ଼େଇଦେବୁ, ଖିଚୁଡ଼ି ହେବ ନା କ'ଣ ଧନ? ବାବା ହବ ନା? ସିଏ ସବୁ କାମ କରିବ, ତା ମାମା ସାଙ୍ଗରେ ବସି ସବୁ କାମ କରିଦେବ ନା ବାବା? ସେ କେତେ ସିରିୟସଲି ଛଡ଼ଉଛି ଦେଖନ୍ତୁ। ଟିକେ ହ୍ୟାଲୋ କହିଦେଲୁ ସମସ୍ତଙ୍କୁ। ଏପଟେ ଏପଟେ ଟିକେ ହ୍ୟାଲୋ କହିଦେଲ ବାବା। ବାବୁ, ହାଇ କରିଦେ। Good morning.
Good morning.
Good morning. ସମସ୍ତେ ଭଲ ଅଛନ୍ତି? ଭଲ ଅଛନ୍ତି। ମୋର ସକାଳର ଯାହା ଯାହା ସବୁ କାମ ଥିଲା ଅଲମୋଷ୍ଟ ମାନେ ସରି ସରିଗଲାଣି। ଏବେ ଠାକୁରଙ୍କ ପାଇଁ ଟିକେ ପ୍ରସାଦ ତିଆରି କରିବି। ଆଜି ମୁଁ ଖେଚୁଡ଼ି କରିବି ଆଉ ତା ସହିତ ଗୋଟେ ଡାଲ ଫ୍ରାଏ କରିବି, ଶାଗ କରିବି। ଖେଚୁଡ଼ି ପାଇଁ ମୁଁ ଏଠି ଏଇ ଡାଲି ଆଉ ଚାଉଳ, ଏଇଟା ଘର ମୁଗ ଜାଇଟା, ମୁଁ ତାକୁ ଧୋଇକି ହେଇ ଥୋଇଛି। ଆଉ ଚାଉଳ ଡାଲି ନେଇଯାଇଛି। ଏଠି ପରିବାରେ ମୁଁ ସେମିତି କିଛି ବିଶେଷ ନେଇନି। ଆକ୍ଚୁଆଲି କଞ୍ଚା କଦଳୀ ଥିଲେ ଟିକେ ଭଲ ହେଇଥାନ୍ତା, କଞ୍ଚା କଦଳୀ ତ ନାହିଁ। ମୁଁ ଖାଲି ଗାଜର, ଆଳୁ ଆଉ ଗ୍ରୀନ୍ ମଟର ନେଇଛି। ଆଉ ଏଠି ସବୁ ଶୁଖା ମସଲା ଯାହା ଅଦା, ଜିରା, ତେଜପତ୍ର, ଶୁଖିଲା ଲଙ୍କା ଏମିତି ସବୁ ନେଇଛି। ଆଉ ଏଖିଣା କରିବି ଆଉ ଟିକେ ହେଙ୍ଗୁ ପକେଇବି ଆଉ ଘିଅ। ଘିଅରେ ତ ଯାହାହେଲେ ହେବ, ମାଆଙ୍କ ଭୋଗ ମାନେ ତ ଘିଅରେ ହିଁ ହେବ। ପକେଇବାକୁ ଭୁଲି ଯାଇଥିଲି ତେଲରେ ପକେଇବା କଥା, ତ ଏବେ ପକେଇଦେଲେ ବି କିଛି ଅସୁବିଧା ନାହିଁ। ଗୁଜୁରାତି ଛେଚିକି ପକେଇଦେବି। ଗୁଜୁରାତି ଟିକେ ଏମିତି ଛେଚିକି ପକେଇଦେଲି। ଲୁଣ, ହଳଦୀ ଆଉ ମିଠା, ଆପଣ ଗୁଡ଼ କିମ୍ବା ଚିନି ଯାହା ବି ବ୍ୟବହାର କରିବେ। ମୁଁ ସବୁ ପକାପକି ଏକାଥରେ, ମୁଁ ସବୁ ଏକାଥରେ ପକେଇ ଦେଇଛି। ଆଉ ପାଣି ଫୁଟିଲେ ବି ମିଠା ପକେଇଲେ ଚଳିବ, ମୁଁ କିନ୍ତୁ ଆଗୁଆ ପକେଇ ଦେଇଛି। ତାକୁ ପୁରା ଧୈର୍ଯ୍ୟର ସହିତ ଟିକେ ଅଧିକା ସମୟ ଭାଜିବେ, ଭାଜିଲେ ଭଲ ଲାଗେ, କାହିଁକିନା ଡାଲିଟା ବି ଭାଜି ହେବ। ତ ଭଜା ଡାଲି ଥିଲା, କିନ୍ତୁ ଘିଅରେ ଟିକେ ଭାଜି ହେବ। ପୁରାପୁରି ଭାଜି ହେଇଗଲାଣି, ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଆକୁ କ'ଣ କରିବି ନା ଏବେ ପାଣି ଦେଇଦେବି। ଆଉ ଉପରେ ହେଇଗଲା ପରେ ଉପରେ ଗୋଲମରିଚ ଗୁଣ୍ଡ, ଯେଉଁ ଗୁଜୁରାତି ଆଉ ଗୋଲମରିଚ ମିଶେଇକି ଗୁଣ୍ଡ କରିକି ଦେବି। ପାଣି ମୁଁ ଅନୁମାନ କରିକି ମୁଁ 2 ଡବା ଚାଉଳ ନେଇଛି, ତ ସେଇ ଅନୁସାରେ ପାଣି ଦେବି। 2 ଗ୍ଲାସ୍ 2.5 ଗ୍ଲାସ୍ ପାଖାପାଖି ପାଣି ଦେବି, କାହିଁକିନା ଡାଲି ବି ପଡ଼ିଛି, ତାକୁ ବି ପାଣି ଦରକାର ନା। ଅଲମୋଷ୍ଟ ହେଇଗଲାଣି, ତାକୁ ବନ୍ଦ କରିଦେମି ଏ ଷ୍ଟେଜ୍ରେ, ନହେଲେ ବେଶୀ ହେଇଯିବ। ହଁ, ହେଇଗଲାଣି, ଆଉ କିଛି ନାହିଁ, ଖାଲି ଟିକେ ଗୁଣ୍ଡ ଫୁଣ୍ଡ ପକେଇ ଦେଇକି ବନ୍ଦ କରିଦେବି। ଗରମ ମସଲା ପକେଇଦେଲି, ଆଉ ଟିକେ ଘିଅ ଖାଲି ଉପରେ ପକେଇଦେବି, ବାସ୍ ହେଇଗଲା। ଏ ଟିକେ ଡାଲିଟା ଫୁଟେଇଦେବି, ସବୁ କାମ ସରିଗଲାଣି। ମୋତେ ଡାଲିରେ ଟମାଟୋ ସିଝେଇବାକୁ ଆଉ ମନେ ନଥିଲା, ଏଇଥିରେ ହିଁ କରିଦେଲି। ମାଣବସା ଲକ୍ଷ୍ମୀ। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଚୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।